ହ୍ୟାଲୋ ସାଙ୍ଗମାନେ, ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ମଧ୍ୟ ଭଲରେ ଥିବେ। ଆପଣମାନଙ୍କ ମଧ୍ୟରୁ କେହି କେହି କାଙ୍କଡ଼ ଖାଇବାକୁ ଭଲ ପାଉନଥିବେ। ମୁଁ ଆଜି କାଙ୍କଡ଼ରେ ଏମିତି ଗୋଟିଏ ରେସିପି ବନେଇବି, ଆଶା କରୁଛି କି ଆପଣମାନଙ୍କ ପାଇଁ ନୂଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପାଣି ଦେଇ କାଙ୍କଡ଼କୁ ଭଲ ଭାବରେ ସିଝେଇ ଦେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଏବେ ତ କାଙ୍କଡ଼ ଗୁଡ଼ିକ ସିଝି ଯାଇଥିବ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିଦେବା। କିଛି ସମୟ ଥଣ୍ଡା ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲସେ ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ତାକୁ ସବୁକୁ ଗୋଟେ ଗୋଟି ଗୋଟି କରିକି ରଖିଦେବେ ଯେ ଯେମିତି କାହାରି ସାଙ୍ଗରେ କେହି ଚିପକି ଯିବେନି। ପକାଇବା ସମୟରେ ଅସୁବିଧା ହେବ ନାହିଁ ଗୋଟି ଗୋଟି କରିଦେଲେ। ଏବେ କରେଇରେ ତେଲ ଦେଇ ଗୋଳେଇ ରଖିଥିବା କାଙ୍କଡ଼ ଗୋଟି ଗୋଟିକୁ ପକାଇ ଭଲସେ ଭାଜି ନିଅନ୍ତୁ। ହଁ, କ'ଣ ଗୋଟେ କହୁଥିଲି ତ, ଆପଣମାନେ କାଙ୍କଡ଼ ଖାଇବାକୁ ଭଲ ପାଆନ୍ତି। ଥରେ ଭାବିଲେ, ଯଦି ଆପଣ କାଙ୍କଡ଼ ଖାଇବେନି, ତାହେଲେ ମାଙ୍କଡ଼ ସବୁ କାଙ୍କଡ଼ ଖାଇଦେବ। ସେତେବେଳେ ଆଉ କହିବେନି ଯେ କାଙ୍କଡ଼ର ଆମକୁ କିଛି ରେସିପି ଜଣା ନଥିଲା। ଏମିତି ବନାନ୍ତୁ ନା, ଭଲ ଲାଗିବ।